ବୁଢ଼ା ବୁଢ଼ୀ 2 ଜଣ କରିବୁ।
ପିନ୍ଧିଥିବା ଲୁଗାକୁ ଛାଡ଼ିଦେଲେ ଗୋଟିଏ ବି ଜିନିଷ କାଢ଼ି ପାରିଲୁନି, ସବୁ ଜଳିଗଲା। ରୋଷେଇ ଘରେ ଥିବା ଜିନିଷଠାରୁ ଆରମ୍ଭ କରି ଟଙ୍କା, ସୁନା ଗହଣା ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆମେ ଏବେ ରହିବୁ କେଉଁଠି, ଖାଇବୁ କ'ଣ? ଘରେ ସାଇତି ରଖିଥିବା ଧାନ ଚାଉଳ ବି ଜଳିଯାଇଛି। ଆମର ଏ ଦୁର୍ଦ୍ଦିନ କ'ଣ ପାଇଁ? କ'ଣ ଭଗବାନ ଗରିବଙ୍କୁ ହିଁ ସବୁ ଦୁଃଖ ଦେବେ? ଏମିତି କିଛି କହି କାନ୍ଦୁଥାନ୍ତି ଜଣେ ମହିଳା। ଘର ତାଙ୍କର ଜଳିଯାଇଛି। ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି ସତ, କିନ୍ତୁ କେତେଦିନ ବା ତାଙ୍କ ଘରେ ରହିବେ? ସର୍ଟ ସର୍କିଟ ଯୋଗୁଁ ହୁତୁହୁତୁ ହୋଇ ଜଳିଗଲା ତିନି ବଖରା ଘର। ଜଳିପୋଡ଼ି ପାଉଁଶ ହୋଇଗଲା ସମସ୍ତ ଦାମୀ ଜିନିଷପତ୍ର। ବାସହରା ହୋଇଗଲେ ପରିବାର ଲୋକେ। ଦୁଃଖ ଦୁର୍ଦ୍ଦଶାରେ ଏବେ ସାତ ପ୍ରାଣୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଦିହୁଡ଼ିପୁର ପଞ୍ଚାୟତ ସୁଜନପୁର ଗାଁରେ। ସୁଜନପୁର ଗାଁର ସୁଦର୍ଶନ ମଳିଙ୍କ ଘରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ପାଖ ତ୍ରିଲୋଚନ ମଳିଙ୍କ ରୋଷେଇ ଘରକୁ ନିଆଁ ଲାଗିଥିଲା। ସୁଦର୍ଶନ ମଳିଙ୍କ ତିନି ବଖରା ନଡ଼ା ଛପର ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ଯାଇଥିବା ବେଳେ ତ୍ରିଲୋଚନଙ୍କ ରୋଷେଇ ଘର ପୋଡ଼ି ପାଉଁଶ ହୋଇଯାଇଛି। ଗାଁର ଅଭାବୀ ଚାଷୀ ସୁଦର୍ଶନ ଓ ତାଙ୍କ ସ୍ତ୍ରୀ ପୂର୍ବାହ୍ନରେ କ୍ଷେତକୁ ଯାଇଥିବା ବେଳେ ବୋହୂ ବାରିପଟେ ରୋଷେଇ କରୁଥିଲେ। ସେପଟେ ଘର ଭିତରେ ନାତି ଓ ନାତୁଣୀ ଶୋଇଥିଲେ। ଏହି ସମୟରେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ଘର ଲୋକ ଚିତ୍କାର କରି ଗାଁ ଲୋକଙ୍କୁ ଡାକିଥିଲେ। ବାହାରେ ବର୍ଷା ଯେତେ ଜୋରରେ ହେଉଥାଏ, ଘର ଭିତରେ ନିଆଁର ମାତ୍ରା ସେତିକି ବଢ଼ି ଚାଲିଥାଏ। ଗାଁ ଲୋକେ ଧାଇଁ ଆସିଥିଲେ ହେଁ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଘରୁ କୌଣସି ଜିନିଷପତ୍ର ବାହାର କରିପାରିନଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଦୁଇ ପରିବାରର ତିନି ବଖରା ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏହାଛଡ଼ା ବର୍ଷକର ଧାନ ଚାଉଳ, ସୁନା ରୂପା ଗହଣା ସହ ନଗଦ ଟଙ୍କା ସମ୍ପୂର୍ଣ୍ଣ ଜଳିଯାଇଥିବା କହିଛନ୍ତି ପରିବାର ଲୋକେ ଓ ପ୍ରତ୍ୟକ୍ଷଦର୍ଶୀ।
ମୁଁ ଆପଣ ବିଲକୁ ଯାଇଥିଲି, ବୋଉ ତାର ବାରିଆଡ଼େ ଯାଇ ରୋଷେଇ କରୁଥିଲା। 5 ବର୍ଷର ଗୋଟେ ନାତି ଆସି ଡାକିଲା, ତା ମା ଡିଆ ମାରିକି ଆସି ଦେଖିଲା ଘର ଜଳିଗଲା। ଘରକୁ ଆଉ ପଶି ପାଇଲେନି, ସର୍ବସ୍ୱ ଜିନିଷ ସବୁ ପୋଡ଼ିଗଲା। ବୋଉ ଆଣିଥିଲା ଗୋଟିଏ ହାର ଆଣିଥିଲା, ମଙ୍ଗଳସୂତ୍ର, ପାଉଁଜି, କାନଫୁଲ। ମୋର ଆଗରୁ ସାଙ୍ଖି ଥିଲା, ଗୋଟିଏ ମଙ୍ଗଳସୂତ୍ର ଥିଲା। 40,000 ଟଙ୍କା ଆଣିଥିଲି ଚାଷ କରିବି ବୋଲି।
ଇଲେକ୍ଟ୍ରିକ୍ ନିଆଁ ଲାଗିଲା, ସେମାନେ ତ କେହି ନଥିଲେ, ବିଲକୁ ଯାଇଥିଲେ। ଆସିକି ପହଞ୍ଚିଲେ ସବୁ ଗ୍ରାମବାସୀକି ହାଉଳି ଖାଇକି। ମୁଁ ଗାଁକୁ ଆସିଥିଲି, ମୁଁ ବାହାରେ ରୁହେ। ମୁଁ ଗାଁକୁ ଆସିଥିଲି, ସବୁ କନ୍ଦାକଟା କରି ବହୁତ ହାଉଳି ଖାଇକି ଡାକିବାରୁ ସେ ଗରିବ ଲୋକ, ତା ଘରେ କିଛି ନାହିଁ। ଏତିକି ସରକାରଙ୍କୁ ନିବେଦନ କରିବି। ଆଉ ବ୍ଲକରୁ ଆର୍ଆଇଙ୍କୁ ଫୋନ୍ କଲୁ, ସମସ୍ତଙ୍କୁ ଫୋନ୍ କଲା ଭିତରେ କେବଳ ଆର୍ଆଇ ଆସିଥିଲେ, ତହସିଲଦାର ଆସିନାହାନ୍ତି। ମୁଁ ମୋ ତରଫରୁ, ପଞ୍ଚାୟତ ତରଫରୁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ଗରିବ ଲୋକଙ୍କୁ ଘର ଖଣ୍ଡେ ଯୋଗାଇ ଦିଅନ୍ତୁ।
ବହୁତ ଦୁଃଖର ବିଷୟ, ଜଣେ ଗରିବ ଲୋକଟେ, ତା ଘର କୌଣସି ଇଲେକ୍ଟ୍ରି ସର୍କିଟ୍ରେ ପୋଡ଼ିଯାଇଛି। ତା'ର ସମ୍ପୂର୍ଣ୍ଣ ଥିବା ବାସବସ୍ତ୍ର, ଅଳଙ୍କାର, ଧାନ ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ତେଣୁକରି ତାହା ଆମେ ତହସିଲଦାରକୁ ଜଣେଇଥିଲୁ, ବିଡ଼ିଓକୁ ଜଣେଇଛୁ। ସରକାରୀ ସହାୟତା ହିସାବରେ ଆର୍ଆଇ ତାଙ୍କୁ ପାଲ 2 ଖଣ୍ଡ ଦେଇଛନ୍ତି। ବାକି ରିପୋର୍ଟ ଆସିଲା ପରେ ଆମେ ଚେଷ୍ଟା କରିବୁ ତାଙ୍କୁ କେମିତି କ'ଣ ଘରଟେ ବିଡ଼ିଓଙ୍କ ସହିତ କଥା ହେଇଛି ଏବେ।
ରହିବା ପାଇଁ ବି ଏବେ
ତେଣୁକରି ବିଡ଼ିଓ କହିଚିନି ଆସିକିରି ତାଙ୍କର ବ୍ୟବସ୍ଥା କରିବେ।
ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନଥିବା ବେଳେ ସ୍ଥାନୀୟ ଜନପ୍ରତିନିଧି ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ବିଶ୍ୱାଳ ଖବର ପାଇ ଶୁଖିଲା ଖାଦ୍ୟ, ଚୁଡ଼ା, କଦଳୀ ଇତ୍ୟାଦି ଧରି ଅଗ୍ନି ବିପନ୍ନଙ୍କ ନିକଟରେ ପହଞ୍ଚିଥିବା ଜଣାପଡ଼ିଛି। ବାସହରା ଅଗ୍ନି ବିପନ୍ନ ପରିବାରଙ୍କୁ ପ୍ରାଥମିକ ସହାୟତା ସହ ଆବାସ ଯୋଜନାରେ ଖଣ୍ଡେ ବାସଗୃହ ଯୋଗାଇ ଦେବାକୁ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଦାବି ଜଣାଇଛନ୍ତି ଗାଁ ଲୋକେ ଓ ସ୍ଥାନୀୟ ଜନପ୍ରତିନିଧି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।